Good morning. Good morning. Say good morning. So अभी का ତ ଅବିକା ନା ଆଜି ହିନ୍ଦୀ ବ୍ଲଗ୍ ବି ଷ୍ଟାର୍ଟ କରିବି ପୁଣି। ତ ଆଜି ଅବିକା ନା ଉଠିକି କେତେ ଟାଇମ୍ ହେଲାଣି, ଆମେ ସବୁ ଶୋଇଛୁ ଏତେ ଲେଟ୍ ଲେଟ୍, ମାନେ କହିଲେ ନ ସରେ। ଶୀତଳ ଖାଲି ଆମକୁ ହେଉଛି ବୋଧେ ନା। ମୁଁ ଡେଲି ଭାବୁଛି କି ମୁଁ ଜଲ୍ଦି ସେ କାମ ସାରିଦେବି ସକାଳୁ, କିନ୍ତୁ ହେଇପାରୁନି। ଆଜି ବହୁତ ଲେଟ୍ ହେଇଗଲାଣି ଉଠିବାର। ଆଉ ଉଠିକି ପୁଣି ଆମେ ସବୁ ବସିଛୁ ଘୋଡ଼ି ଘାଡ଼ି ହେଇକି। ଏଠି ଦେଖୁଥିବେ, ପ୍ରିନ୍ସର କ୍ଲାସ୍ ଅଛି ଅବିକା। ସାଉଣ୍ଡଟା କମ୍ କରୁନୁ ଟିଭିର। ହେଲା, ଇଏ ହେଲେ ଆମ ସାର୍, ଇଏ ହେଲେ ଆମ ସେକେଣ୍ଡ ସାର୍, ଛୋଟ ସାର୍ ହେଲା। ଆଉ ମୁଁ ନିଜକୁ ବି ଦେଖେଇଦେବି। ବସିଛୁ ଚା ଫା ପିଇକି, ଏଠି ଚା ପିଆ ସରିଲାଣି। କିଛି କହିବ? ହେଁ, I am the queen of the family. This is king of the family, prince of the family, and I'm queen of the family. Okay, ତ ଚାଲନ୍ତୁ ଜଲ୍ଦି ସେ କାମ ଷ୍ଟାର୍ଟ କରିବା, ନହେଲେ ବହୁତ ଡିଲେ ହେଇଯାଉଛି କି ନାଇଁ? ଆକ୍ଚୁଆଲି ବହୁତ ଡେରି ଡେରି ହେଇଯାଉଛି। ଜଲ୍ଦି ଜଲ୍ଦି କାମ ସାରିଦେବି ବୋଲିକି ଚିନ୍ତା କଲା ବେଳକୁ ନା ବହୁତ ଡେରି ଡେରି ହେଇଯାଉଛି। ଡେରି ଉଠିବା ସକାଶେ, ଡେରି ଉଠିକି ଡେରିରେ କାମ ଆରମ୍ଭ, ବ୍ରେକଫାଷ୍ଟ ଡେରି, ସବୁ କିଛି ଡେରି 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 ହେଇଯାଉଛି। Guys, good morning. ଫିଲହାଲ ମୁଁ ହେଇଗଲାଣି 11:30। ସକାଳୁ ଗାଧା ପାଧା କରିସାରିଛି। ଲେଟ୍ ହେଲା, କିନ୍ତୁ ଗାଧା ପାଧା କରିକି ବ୍ରେକଫାଷ୍ଟ ବି ହେଲା, ସବୁକିଛି କାମ ହେଲାଣି। ଲଞ୍ଚ ବି ଅଧା ଦ୍ୱାରା ବନେଇଦେଲିଣି। କିନ୍ତୁ ମୋର ବ୍ଲଗ୍ ଏଡ଼ିଟ୍ ମୁଁ କାଲି କରିନଥିଲି, ତ ଅବିକା ଏଡ଼ିଟ୍ କଲି ଆଉ ଅବିକା ଅପଲୋଡ଼ କରିବି। ଦେଖିବା କେତେ ସ୍ପିଡ଼ରେ ଅପଲୋଡ଼ ହେଉଛି ଆଉ କେତେ ଜଲ୍ଦି ଅପଲୋଡ଼ ହେଉଛି, କାରଣ ମୋତେ ବହୁତ ଟାଇମ୍ ଲାଗିଯାଉଥିଲା ଅପଲୋଡ଼ିଂରେ। ଆଉ ଫିଲହାଲ ତ ମୋର ଏଡ଼ିଟିଂ ଏକ୍ସପୋର୍ଟିଂର କାମ କମ୍ ହେଇଗଲାଣି, କାରଣ ମୁଁ ଗୋଟେ ନୂଆ ଆପ୍ ୟୁଜ୍ କରୁଛି ସେଇଥିପାଇଁ। ତ ଯଦି ଅପଲୋଡ଼ିଂ ବି ଜଲ୍ଦି ହେଇଯିବ ନା, ତାହେଲେ ମଜା ଆସିଯିବ। ତ ମୁଁ ଫିଲହାଲ ଅପଲୋଡ଼ିଂରେ ଲଗାଉଛି ଆଉ ଉପରକୁ ଯିବି, କିଛିଟା ଲୁଗାପଟା ମୋତେ ଶୁଖେଇକି ଆସିବାର ଅଛି। ଲୁଗାପଟା ଶୁଖେଇକି ଆସିବି। ଫିଲହାଲ ହେଇଗଲାଣି, ଖରା ଭଲସେ ଆସିଗଲାଣି। ତ ଦେଖାହେଉଛି ଟିକେ ପରେ, ଦେଖା ମାନେ ଆପଣଙ୍କୁ କହୁଛି କେତେ ସମୟରେ ଅପଲୋଡ଼ିଂ ହେଲା। ଗଡ୍, ରିଏଲି ମୁଁ ବିଲିଭ୍ କରିପାରୁନି, ମାନେ 2 ମିନିଟ୍ରେ ଅପଲୋଡ଼ ହେଲା, ଯେଉଁଟାକୁ ମୋତେ ବୋଧହୁଏ 6 ଘଣ୍ଟା ଲାଗୁଥିଲା ଅପଲୋଡ଼ କରିବାକୁ। ମୁଁ ଠିଆ ହେଇ ପଡ଼ିଛି ପୁଣି ଫାଇବର ପାଖରେ। ମୁଁ ଭାବିଲି ଦୂରରେ ହେଲେ କାଳେ ଅପଲୋଡ଼ିଂରେ ଲେଟ୍ ହେବ, ସେଇଥିପାଇଁ ମୁଁ ଫାଇବର ପାଖରେ ଦେଖନ୍ତୁ ଠିଆ ହେଇ ପଡ଼ିଛି, ଫ୍ରିଜ୍ ପାଖରେ। ଆଉ ବିଲିଭ୍ କରିବେନି, 2 ମିନିଟ୍ସ, 2 ମିନିଟ୍ସରେ ମୋର ଅପଲୋଡ଼ ହେଲା। I am so very happy. ମାନେ ଏବେ ମୋ କାମ କେତେ ଇଜି ହେଇଯିବ, କାରଣ ଏ ଅପଲୋଡ଼ିଂର ଟେନସନ୍ରେ ଏକା ମୋତେ ନା ବହୁତ ଟାଇମ୍ ଲାଗିଯାଉଥିଲା ଆଉ ବହୁତ ଟାଇମ୍ ଲାଗିଯାଉଥିଲା। ଏଥିରେ ମୁଁ ଦିନସାରା ପଳେଇ ଯାଉଥିଲି, ମୁଁ ବ୍ଲଗ୍ ଭଲସେ ବନେଇ ପାରୁନଥିଲି ଏଇ ସକାଶେ। ତ ଏବେ ତ ଟାଇମ୍ ମ୍ୟାନେଜମେଣ୍ଟ ହେଇଯିବ। ଇନଫ୍ୟାକ୍ଟ ମୁଁ ରାତିରେ ହିଁ ଅପଲୋଡ଼ କରିଦେବି, ଏଡ଼ିଟିଂ କରିକି ଅପଲୋଡ଼ କରିଦେବି, ଆଉ ଟେନସନ୍ ରହିବନି ଡାଟାର। ସେ ଠିକ୍ ଅଛି, ଚାଲନ୍ତୁ ମୁଁ ଲୁଗାପଟା ଶୁଖେଇକି ଆସେ ଆଉ କ'ଣ କେମିତି ରୋଷେଇ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ବ୍ଲଗ୍ ଟିକେ ବନେଇବାକୁ କେତେ ଖୋସାମଦ କରିକି ଡାକିବାକୁ ପଡ଼ିବ ମୋ ପୁଅଟାକୁ। ମାନେ ଆକ୍ଚୁଆଲି ମୁହଁଟା ଶୁଖିଯାଇଛି ତାର, କାହିଁକି ନା ମୁଁ ଖେଳି ଯିବାକୁ ବ୍ୟାନ୍ କରିଦେଇଛି ସେଇଥିପାଇଁ କି ନାଇଁ। ଆକ୍ଚୁଆଲି କେସେସ୍ ବହୁତ ବଢ଼ିଲାଣି। ତ ଯେତେବେଳେ ଟିକେ ପିକ୍ରେ ରୁହେ କରୋନା, ମୁଁ ଜମାରୁ ତାକୁ ଆଉଟଡୋର୍ ଗେମ୍ସ ମନା କରେ। ପିଲା ଏଇଠି ହିଁ ବାହାରେ ଖେଳନ୍ତି, ହେଲେ ବି ରିସ୍କି ଜିନିଷ। ତ ଯେତିକି ପାରିବା ଏବେ ଟିକେ ସମ୍ଭାଳିକି ରହିବା କଥା। ପୁଣି ନର୍ମାଲ୍ ହେବ ସିଚୁଏସନ୍, ପୁଣି ନର୍ମାଲ୍ ହେଲେ ପୁଣି ଆମେ ଖେଳିବାକୁ ଯାଇପାରିବା, ବୁଲିବାକୁ ଯାଇପାରିବା, ବାହାରକୁ ଯେମିତି ଯାଇପାରୁଥିଲେ ଯାଇପାରିବା କି ନାହିଁ। ସୋ ଏବେ ମୁହଁ ଶୁଖେଇବା ବନ୍ଦ କର। ତ ମୋ କହିବା କଥା, ଏବେ ଇନଡୋର୍ ଖେଳ, ଘରେ ଖେଳ, ଆଉ ଘରେ ଯେତିକି ପାରୁଛ ଘରେ ରୁହ, ସେଫ୍ ରୁହ। ଏବେ ଥଣ୍ଡା ବି ବହୁତ ଜୋରେ ବ୍ୟାପିଛି, ପିଲାଙ୍କୁ ବହୁତ ଜୋର ଥଣ୍ଡା ବି ହେଇଯାଉଛି, ତ ସେଇଥିରୁ ବି ବଞ୍ଚିବାର ଅଛି। ଏମିତି ଥଣ୍ଡା ହେଉଛି, ସେ କରୋନା ହେଇଥାଉ ନ ହେଇଥାଉ, ଏମିତି ଥଣ୍ଡା ହେଉଛି ସେ ଛାଡ଼ୁନି ଜମାରୁ। ତ ଆମକୁ ସେଥିରୁ ବି ବଞ୍ଚିବାର ଅଛି। ତ ଏବେ ସ୍ପେଶିଆଲି ଫିଲହାଲ କ'ଣ କହୁଛୁ? ଏଠିକି ଦେଖେ, କ'ଣ କହୁଛୁ? ମୋ ପୁଅଟା ଖେଳିକି ଆସିକି ଗାଧେଇ ପାଧେଇ ସାରିଛି। ଆଉ ଆଜିଠୁ ଖେଳିବାକୁ ଯିବନି। ଏକ୍ସଟ୍ରା ପଛେ ଆଉ ଅଧଘଣ୍ଟା ମୋବାଇଲ ପାଇବ, କିନ୍ତୁ ଖେଳିବାକୁ ଜମାରୁ ଯିବ ନାହିଁ। ଯେଉଁ ଇଏ ଆଣିଲୁ, ବଡି ଲୋସନ୍ ଆଣିଲୁ। ହାତ ଗୋଡ଼ କ'ଣ ଅବସ୍ଥା ହେଲାଣି।
ଏତେ ଜ୍ଞାନ ଦେଲା ପରେ ମୋ ପୁଅ କ'ଣ ବୁଝିବ? ମୋତେ କାହିଁ ଲାଗୁନି। ସେ ଖେଳି ଯିବାକୁ ଏତେ ଅଥୟ, ମାନେ ଘରେ ରହି ରହି ପିଲା ଏମିତି ବ୍ୟସ୍ତ ହେଇଗଲେଣି, କୁଆଡ଼େ ବି ଯିବାର ହେଉନି। ନା ଆମେ ଯାଇପାରୁଛୁ ମୋ ବାପ ଘରକୁ, ନା ଆମେ କୁଆଡ଼େ ଯାଇପାରୁଛୁ, ବୁଲିବାକୁ ଯାଇପାରୁଛୁ, ନା ମାର୍କେଟ ଯାଇପାରୁଛୁ। ଏବେକାର ପରିସ୍ଥିତି ଯାହା ହେଲାଣି, କୁଆଡ଼େ ବି ଯାଇ ହେଉନି। ତ ପିଲା ଟିକେ ଖେଳିକି ମନ ଭରି ଦିଅନ୍ତି। ତ ସେଇଟାକୁ ଯଦି ରେଷ୍ଟ୍ରିକ୍ସନ୍ କରିବା ଆଉ କ'ଣ ହେବ? କିନ୍ତୁ ହେଲେ ବି ଡର ଲାଗୁଛି। ତ ଏବେ ମୁଁ ତାକୁ ଭଲସେ ଭ୍ୟାସଲିନ୍ ଲଗେଇଦେଲି। ଶୀତ ଦିନଟା ନା, କିନ୍ତୁ ସେ ନିଜେ ନିଜର କେୟାର ଆହୁରି ବି କରିପାରୁନି। ଯାହାହେଲେ ବି ଛୋଟ ପିଲା, ବେଶୀ ବଡ଼ ବି ହେଇନି। ଆଉ ଏବେ ହଜବେଣ୍ଡ ଆସିଯାଇଥିଲେ ଲଞ୍ଚ ପାଇଁ ଆଉ ମୋତେ ଦେଖାଉଥିଲେ। ଆକ୍ଚୁଆଲି ଆଗକୁ ଦେଖିବେ ମୁଁ ଯଦି କରେ, ନୋଜ୍ ରିଙ୍ଗ ପିନ୍ଧିବାର ଥିଲା ଗୋଟେ, ତ ସେ ଯାଇଥିଲେ ସୁନା ଦୋକାନକୁ, ତ ତାର କିଛି ପିକ୍ଚର୍ସ ନେଇକି ଆସିଥିଲେ। ତ ସେଇଆ ମୋତେ ଦେଖାଉଥିଲେ, କିନ୍ତୁ ମୋତେ ପସନ୍ଦ ଲାଗିଲାନି, କାରଣ ନୋଜ୍ ରିଙ୍ଗଟା ମୋତେ ବିଲକୁଲ ପସନ୍ଦ ଲାଗେନି। ନୋଜ୍ ପିନ୍ ଯେଉଁ ମୋତେ ସେଇଗୁଡ଼ାକ ଭଲ ଲାଗେ। ତ ସେଇ ନୋଜ୍ ରିଙ୍ଗର ପିକ୍ଚର ଗୁଡ଼ାକ ନେଇକି ଆସିଥିଲେ। ଆକ୍ଚୁଆଲି ଆଗରୁ ମୁଁ ନୋଜ୍ ପିନ୍ ପିନ୍ଧିଥିଲି, କିନ୍ତୁ ଭାଙ୍ଗି ଯାଇଛି, ତ ସେଇଥିପାଇଁ ମୁଁ ଆଉ ପିନ୍ଧିନି, 2-3 ବର୍ଷ ହେଇଗଲାଣି। କିନ୍ତୁ ଏବେ ପୁଣି ମନ ହେଉଛି ପିନ୍ଧିବାକୁ। ତ ଦେଖାଯାଉ, ଯଦି ପିନ୍ଧିଲି ମୁଁ ଆପଣଙ୍କ ସହିତ ସେୟାର ନିଶ୍ଚୟ କରିବି। ଏବେ ମୁଁ ବାଢ଼ି ଦେଉଛି ଆମକୁ ଖାଇବାକୁ। ପ୍ରିନ୍ସକୁ ମୁଁ ଖୁଆଇ ଦେଇଥିଲି। ଆଉ ସବୁଦିନ ମୋ ହଜବେଣ୍ଡକୁ ୱେଟ୍ କରେ ଖାଇବାକୁ, କାରଣ ସେ ନ ଆସିଲେ ଭଲ ଲାଗେନି ଖାଇବାକୁ। ଏଇଟା ଗୋଟେ ଅଭ୍ୟାସ ହେଇଗଲାଣି। ତ ଏବେ ଖାଇଦେବା।
Good evening guys. So ଏବେ ହେଇସାରିଛି ସନ୍ଧ୍ୟା, ଆଉ ମୁଁ ସନ୍ଧ୍ୟା ଧୂପ ବି ଦେଇସାରିକି ଆସିସାରିଛି। ଆଉ ଆଜି ବହୁତ ଦିନ ପରେ ମୁଁ ଟିକେ ମେକଅପ୍ ନେଇଛି। ମେକଅପ୍ ମିନ୍ସ ଖାଲି ଲିପଷ୍ଟିକ୍ ବି ଲଗେଇଛି, ଆଉ ନର୍ମାଲ୍ ଆଉ କିଛି ନୁହଁ। ଆଉ ତ ପାଉଡ଼ର ଫାଉଡ଼ର ଡେଲି ଲଗା ହୁଏ। ତ ଆଜି ସକାଳୁ ନା ମୋତେ ବିଲକୁଲ ବି ସମୟ ହୁଏନି, କାହିଁକି କେଜାଣି। କାହିଁ କେଜାଣି କ'ଣ, ଯଦି ସକାଳୁ ଟିକେ ଲେଟ୍ ହେଇଯାଏ ନା, ତାହେଲେ ଲେଟ୍ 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 ଚାଲେ। ଆଉ କାମ ତ ଇନ୍ ଟାଇମ୍ କରିବାକୁ ପଡ଼େ ନା, ସେ ସକାଶେ ଲେଟ୍ ହେଇଯାଏ। ତ ମୁଁ ଟିକେ ବି ମେକଅପ୍ ନେବାକୁ ସମୟ ମିଳେନି, କିନ୍ତୁ କାଲିଠୁ ଟ୍ରାଏ କରିବି ଭଲସେ ରେଡ଼ି ହେଇକି ବ୍ଲଗ୍ ବନେଇବାକୁ। ଆଜି ଟିକେ ମିଳିଗଲା ଟାଇମ୍, ତ ସନ୍ଧ୍ୟାରେ ମୁଁ ଟିକେ ରେଡ଼ି ହେଇଯାଇଛି। ଆଉ ଏବେ ସବୁ ବର୍ତ୍ତନ ରଖିଦେବା। ଆଉ ଯେଉଁ ବିରି ଚାଉଳଟା ବତୁରେଇଥିଲି ଦେଖିପାରୁଥିବେ, ୟାକୁ ମୁଁ ଭଲସେ ଧୁଆଧୁଇ କରିଦେବି ଆଉ ତାକୁ ବି ବନେଇବି, ଯେଉଁ ଗ୍ରାଇଣ୍ଡିଙ୍ଗ କରିବି ସେଇଟା ଗୋଟେ କାମ ଅଛି। ପୁଣି ଡିନର୍ ବନେଇବାର ଅଛି, ସେସବୁ କାମ ଅଛି। ପିଲାମାନେ ଖେଳିବାକୁ ଯାଇଛନ୍ତି, ଆସିଲେ ତାଙ୍କୁ ଖାଇବାକୁ ଦେବାର ଅଛି, ସବୁ କାମ ଅଛି। ତ ଚାଲନ୍ତୁ କାମରେ ଲାଗି ପଡ଼ିବା, ଆଉ ଗପସପ କରିବାନି।
करेले का नाम सुनकर, करेले को देखकर आपको बस एक्टिंग करनी है और ऐसा लगना चाहिए कि सच में आपको करेले का भूत परेशान कर रहा है।
ऐसी बातें कर रहे हो तुम?
ସୋ ଗାଇସ୍, ସକାଳ ପରେ ଅବିକା ଆସିଛନ୍ତି ସାର୍।
ତ ଡ୍ୟୁଟି ଏମିତି ତ କରିବ କ'ଣ?
ହଉ, ତ ଏବେ ବ୍ଲଗ୍ ଏଣ୍ଡ କରିବାକୁ ଆସିଲେ କ'ଣ?
End of blog.
ହଁ, ସରିଲାଣି। କ'ଣ କହିବାକୁ ଚାହୁଁଛ କୁହ।
କ'ଣ କହିବି?
କ'ଣ ଟିକେ କୁହ, ପୁରା ଥକି ହାରିକି ଆସିଲେଣି।
ଆଉ କ'ଣ କହିବି?
ଏ ଯୋଉ ଜିଓ ଫାଇବର ୟୁଜ୍ କେମିତି ଲାଗୁଛି?
ହଁ, ରସଗୋଲା ଖାଇଲା ଭଳିଆ ଲାଗୁଛି, କାରଣ 24 ଘଣ୍ଟା ମୁଁ ହିଁ ଘରେ ରହୁଛି ନା, ତେଣୁ ମୁଁ ହିଁ ଜାଣିବି।
ନାଇଁ, ଆକ୍ଚୁଆଲି ମସ୍ତ ଲାଗୁଛି। ଯାହାକୁ କହନ୍ତି ମାନେ ଟଚ୍ କରିଦେଲେ, ଯୋଉ ଟିପ ଛୁଇଁଦେଲେ ଯୋଉ ଜିନିଷ ହୁଏ ନା, 5G, 5G ୟାର, thank you very much. ଲଗେଇଦେଲ ଗୋଟେ ଜିଓ ଫାଇବର ଏତେ ରିକ୍ୱେଷ୍ଟ ପରେ, ଏତେ ରିକ୍ୱେଷ୍ଟ ନାହିଁ, ଟିକେ ରିକ୍ୱେଷ୍ଟ କଲି, ସାଙ୍ଗେ ସାଙ୍ଗେ କରିଦେଲେ। ମୋ ହଜବେଣ୍ଡ ଭାରି ଭଲ, ଟିକେ ରିକ୍ୱେଷ୍ଟ କରିଦେଲେ ସାଙ୍ଗେ ସାଙ୍ଗେ।
ଏ ତେଲ ମାର୍କେଟରେ ଅଭାବ ପଡ଼ିବ ଯେତିକି ତେଲ ତୁ ମାରୁଛୁ, ମସ୍କା ମାରିବା କିଛି ଆବଶ୍ୟକ ନାହିଁ। ଚଣା ଗଛରେ ଚଢ଼େଇବୁ, ଫେର ଖସି ପଡ଼ିଲା ଗୋଡ଼ ହାତ ଭାଙ୍ଗିଯିବ।
କିଛି ହେଲାନି। ନାଇଁ, ଯେ ନା ତେଲ ଟିକେ ମାରିବାକୁ ପଡ଼େ, ସବୁ ସ୍ତ୍ରୀ ମାରନ୍ତି ତେଲ। ତେଲ ମାରିଲେ ଯେ ସ୍ୱାମୀର କାମ ସ୍ୱାମୀଠୁ ହାସଲ ହବ କି ନାଇଁ? ତ ଆମେ ଟିକେ ତେଲ ନ ମାରିଲେ କେମିତି ହବ? ତେଲ ରେଟ୍ ଚାହେ 180 ଯାଉ, 200 ଯାଉ, ଯାହା ହଉ, ମାନେ ଅଧା ଲିଟର ତେଲ ଆମକୁ ଏଇଠି ସାରିବାକୁ ପଡ଼େ।
ନାଇଁ, ଆଜିକାଲି ସ୍ତ୍ରୀଙ୍କ ପାଖରେ ସ୍ୱାମୀ ନେଉଛନ୍ତି ଗେଷ୍ଟ। ନାଇଁ, କାମ ନଥିଲା ବେଳେ, ଥିଲାବେଳେ ତ ମାନେ ପୁରା ଏତେ ତେଲ ମରା ହବ ଠିକଣା ନାହିଁ। କାମ ଯଦି ସରିଗଲା, ତାପରେ ଆସିଥିଲା ବନ୍ଧୁ ଭଲ କଲ, ବସିବାକୁ ନାହିଁ ଠା, ଯୋଉ ବାଟେ ବାଟେ ଆସିଥିଲା ବନ୍ଧୁ ବାସ୍, ଏଇ ହଉଛି ଏମାନଙ୍କର ପଲିସି।
ସେଇ ବାଟେ ବାଟେ ଯା। ନାଇଁ, ସତରେ ଏମିତିଆ?
ହଁ, ଆଜିକାଲି 90% ସ୍ତ୍ରୀଙ୍କର ସେଇଆ ନା।
ନା, ସେମିତିଆ ନୁହଁ। ମୁଁ ସେଇଥିରେ ଯାଉଛି 90%। ସତ ଫସିଗଲା, ଫସିଗଲା, ଫସିଗଲା ରେ। କେହି ନିଜ ସ୍ତ୍ରୀକୁ ଖରାପ କହିପାରିବେ ନାହିଁ।
କିଏ କହିଲା? ସାମ୍ନାରେ କେହି କହିପାରିବେନି, କିନ୍ତୁ ପଛପଟେ ତ କହିପାରିବେ।
ସେଇ ସାମ୍ନାରେ।
କାହିଁକି ନା କଥାରେ ଅଛି, ଘରକା ମୁର୍ଗୀ ଡାଲ ବରାବର।
ହଁ, ହେଁ, ଆକ୍ଚୁଆଲି ମୁଁ ବହୁତ ଲେଟ୍ରେ ବୁଝେ ପଞ୍ଚ ଗୁଡ଼ାକ, ମାନେ ଏଥିରେ ମତେ ଥିଲା ବୋଧେ। ହଁ, ମତେ, ହଁ, ମୋ ପୁଅ ବି କହୁଛି ମତେ ଥିଲା ବୋଲିକି। ସବୁବେଳେ ମତେ ଏମିତି ମାନେ ମାରିକି କହିବେ ଯେ ମୁଁ ସେଇଟା ବୁଝି ବି ପାରିବିନି। ହେଲା।
କାରଣ ଟ୍ୟୁବ୍ ଲାଇଟ୍ ବେ।
ହଁ, ମୁଁ ଟ୍ୟୁବଲାଇଟ୍ଟା ମୁଁ ଟିକେ ଲେଟ୍ରେ ବୁଝେ, କିନ୍ତୁ ସତ କଥା, ନିଜ ସ୍ତ୍ରୀ ଗୁଡ଼ାକ ଭଲ ନଥାନ୍ତି ନିଜ ସ୍ୱାମୀ ପାଇଁ। ଆଉ ପରର ସ୍ତ୍ରୀ ଯେତେ ଖରାପ ହେଇଥାଉ ନା କାହିଁକି, ସ୍ୱାମୀମାନଙ୍କୁ ବହୁତ ଭଲ ଲାଗେ। ସିଏ ଦେଖ ସେଇଆ କଲା, ସିଏ ଦେଖ ସେଇଆ କଲା। କିନ୍ତୁ ଗୋଟେ କଥା କହୁଛି, ମୋ ସ୍ୱାମୀଟା ସେଇଭଳିଆ ନୁହଁ। କେବେ କମ୍ପାରିଜନ୍ କରନ୍ତିନି କି ସିଏ ସେଇଆ କଲା, ଇଏ ସେଇଆ କଲା, ଏଇଟା କର, ସେଟା କର, ଏମିତି ନୁହଁ। ମୁଁ ଯାହା, ମୁଁ ଯେମିତିଆ, ମୋତେ ସେଇ ଭାବରେ ଆକ୍ସେପ୍ଟ କରିଛନ୍ତି। ଏବେ କହିବେ ତେଲେଲୁ ବୋଲିକି। ଆକ୍ଚୁଆଲି ତାଙ୍କୁ ଭଲ ତାରିଫ କଲେ ତାଙ୍କୁ ପସନ୍ଦ ଲାଗେନି ବୋଧେ, ସେଗୁଡ଼ା ଖାଲି କହିବେ।
ଆକ୍ଚୁଆଲି ସ୍ତ୍ରୀ ମାନେ ହେଉଛନ୍ତି ମ୍ୟାଜିସିଆନ। ହେଲା।
ମ୍ୟାଜିସିଆନ, ହଁ, କଣ ପାଇଁ ମ୍ୟାଜିସିଆନ?
ଏଇଥିପାଇଁ କହିଲି, କାରଣ ତାଙ୍କ ପାଖରେ ଗୋଟେ ଏମିତି ମ୍ୟାଜିକ ଥାଏ, ଯାଦୁ କରନ୍ତି, ସେମାନେ ଇଚ୍ଛା ଥାଉ ନଥାଉ ଆପଣ ସେଇଥିରେ ବଶବର୍ତ୍ତୀ ହେବେ।
ଇଏ ବି ତାରିଫ ଥିଲା ନା ଯୋଉ ବୁରାଇ ଥିଲା, ମୁଁ ଜାଣିପାରିଲିନି। ଏ ୟାଙ୍କୁ ବ୍ଲଗରେ ଆଣିଲା ମାନେ ଖାଲି ମୋର ବୁରାଇ କରୁଛନ୍ତି, ଆଉ କିଛି ନା। ମୋ ବ୍ଲଗରେ ଟିକେ ତାରିଫ କରିବନି? ମୋର ତାରିଫ କରିବନି ମୋ ବ୍ଲଗରେ?
କଣ ତାରିଫ କଣ କରିବି?
ମୁଁ କେତେ ଭଲ।
ତାରିଫ କାହାର କରାଯାଏ?
ମୁଁ କେତେ ଭଲ।
ହଁ, ତୁ ସବୁଠୁ ବହୁତ ଭଲ, ତୁ ଡେଲି ବାହାର କରୁ ନଡ଼ିଆରୁ ତେଲ।
ଠିକ ଅଛି, ଆମେ ଗପିଲେ ନା ରାତି ଅଧ ହେଇଯିବ, ଗପି ପାରିବା କି ନାଇଁ? ତ ଆଜିର ବ୍ଲଗଟାକୁ ଦି ଏଣ୍ଡ କରିଦେବା। ଫିଲହାଲ ରୁଟି ଫୁଟି ହେଇନି, ଅଧା ହେଇଛି ରୋଷେଇ। ଯିବି ରୁଟି ଫୁଟି କରିବି। ଭାଲି ବ୍ଲଗଟା ଏଣ୍ଡ କରିଦିଏ, କାରଣ ରାତିରେ ଏମାନଙ୍କୁ ଡାକିଲେ ନା କେହି ଆଉ ଆସିବାକୁ ପ୍ରସ୍ତୁତ ନୁହନ୍ତି।
ଭାଇ, ଦିନ ସାରା ତୁ ଟାୟାର୍ଡ ହେଇକି ଆସିଲା ପରେ ରାତିରେ ବ୍ଲଗ ବନେଇବାକୁ ଇଚ୍ଛା ହଉଛି?
ତ ଏବେକା ଏଣ୍ଡ କରିଦେବି, 8:30 ହେଇଛି। ତାରକ ମେହତାରୁ ବ୍ରେକ୍ ନେଇକି ମୁଁ ଡାକିଛି ଜବରଦସ୍ତି। ତ ଆଜିର ବ୍ଲଗଟାକୁ ଏଠି ଏଣ୍ଡ କରିବା। କ'ଣ କରିବେ ଯଦି ନୂଆ ଚ୍ୟାନେଲରେ?
ତବ ତକ ବାଏ, ନୂଆ ଚ୍ୟାନେଲରେ।
ଯଦି ନୂଆ ଚ୍ୟାନେଲରେ କ'ଣ କରିବେ? ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ, ଆଉ ଯେଉଁମାନେ ବ୍ଲଗ ଦେଖନ୍ତି ସେଇମାନଙ୍କ ସହିତ। ହଁ, ଆପଣଙ୍କ ଘର ମୋବାଇଲ, ଆପଣଙ୍କ ବାହାର ମୋବାଇଲ, ଆପଣଙ୍କ ପଡ଼ୋଶୀ ମୋବାଇଲ, ଆପଣଙ୍କ ଯେଉଁ ମୋବାଇଲ ପାଇବେ, ସେଥିରୁ ଆପଣ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ କାଲି, ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। तब तक के लिए ବାଏ ବାଏ। ତାପରେ ଆମେ କ'ଣ କହିବା? ଜଡ଼େ ଫ୍ରେଣ୍ଡସ୍।
ନମସ୍ତେ।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ବାଏ।
ଏ ହଉନି ରେ।